ଚିନ୍ତା ବଢ଼ାଉଛି ଦିଲ୍ଲୀ ପ୍ରଦୂଷଣ। ମୁସ୍କିଲ ହେଲାଣି ଦିଲ୍ଲୀରେ ନିଶ୍ୱାସ ନେବା। ଆଜ୍ଞା ହଁ, ଦିଲ୍ଲୀରେ ସାଂଘାତିକ ରୂପ ନେଲାଣି ପ୍ରଦୂଷଣ। ଖାଲି ସେତିକି ନୁହେଁ, ନିଶ୍ୱାସ ନେବାରେ ବି ମୁସ୍କିଲ ହେଲାଣି। ଦେଶର ରାଜଧାନୀରେ ଶୁକ୍ରବାର ଠାରୁ ଲାଗିଲା ଗ୍ରାଫ୍ 3 କଟକଣା। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଥିବାରୁ Graded Response Action Plan GRAP ସ୍ତରର 3 ନମ୍ବର କଟକଣା ଜାରି କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଗମ୍ଭୀର ସ୍ଥିତିରେ ରହିଛି। ଆନନ୍ଦ ବିହାରରେ ସବୁଠାରୁ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ସେହିପରି ଦ୍ୱାରକା, ଆରକେପୁରମ, ମୁଣ୍ଡକା, ଚାନ୍ଦିନୀ ଚୌକରେ ମଧ୍ୟ ଅଧିକ ପ୍ରଦୂଷଣ ରହିଛି। ଗ୍ରେଡ୍ 3 କଟକଣା ମଧ୍ୟରେ ଦିଲ୍ଲୀର BS 3 ଓ BS 4 diesel ଚାରିଚକିଆ ଗାଡ଼ି ଚଳାଚଳ ଉପରେ କଟକଣା ରହିବ। ଦିଲ୍ଲୀରେ ହାଲୁକା ବ୍ୟବସାୟିକ ଯାନ, ଡିଜେଲ ଟ୍ରକ୍ର ପ୍ରବେଶ ଉପରେ ବି କଟକଣା ରହିଛି। ଅନାବଶ୍ୟକ ନିର୍ମାଣ କାର୍ଯ୍ୟ ଏହି ସମୟରେ ବନ୍ଦ ରହିବ। ଉଚ୍ଛେଦ କାର୍ଯ୍ୟ ବି ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟରେ ତନ୍ଦୁରୀ ଚୁଲିରେ କୋଇଲା ଏବଂ କାଠ ଜାଳିବା ଉପରେ କଟକଣା ରହିବ। କେବଳ ଜରୁରୀକାଳୀନ କାର୍ଯ୍ୟ ପାଇଁ ଡିଜେଲ ଜେନେରେଟରର ବ୍ୟବହାର କରାଯାଇପାରିବ। ଶିଳ୍ପରେ ଅଣସ୍ୱୀକୃତି ଇନ୍ଧନର ବ୍ୟବହାରରେ କଟକଣା ଲଗାଯାଇଛି। ଧୂଳିକୁ କମ୍ କରିବାକୁ ରାସ୍ତାରେ ପାଣି ସିଞ୍ଚନ ଉପରେ ଗୁରୁତ୍ୱ ଦିଆଯିବ। ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କର କେବଳ ଅନଲାଇନ୍ କ୍ଲାସ୍ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ଦିଲ୍ଲୀ ଆଖପାଖ ରାଜ୍ୟରେ ନଡ଼ା ଜାଳିବା କାରଣରୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ତେବେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କମ୍ ନଡ଼ା ଜାଳିବା ଘଟଣା ସାମ୍ନାକୁ ଆସିଛି। ଏହା ସହିତ ଦୀପାବଳି ପରେ ହୋଇଥିବା ଆତସବାଜି ଓ ଗାଡ଼ିରୁ ବାହାରୁଥିବା ଧୂଆଁରୁ ବି ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାର ମୁଖ୍ୟ କାରଣ କୁହାଯାଉଛି। Bureau report, UBC Odia.